ସବୁଠୁ ସୁନ୍ଦର ଭାଇ ଆଗ୍ରି କରିବେ ମୋ ସାଙ୍ଗରେ।
ନା ନା, ଭୁଲ।
ଭୁଲ?
ମାନେ ଡ୍ରେସ୍ ଉପରେ କିନ୍ତୁ କୁର୍ତ୍ତା ପିନ୍ଧିଛି।
କେତେ କୁଲ ଜିନିଷ। ତମ ସ୍କୁଟିରେ ମୁଁ ବୁଲିବାକୁ ଆସିଛି, ତମେ ମତେ ବୁଲେଇବ କି ନାହିଁ? ତମେ କଟକ ପିଲାଟି?
ନିଶ୍ଚୟ, ନିଶ୍ଚୟ।
କଟକର ତ? କଟକର ନା?
ଆଜ୍ଞା।
ତୁ କଟକ
ପଛରେ ଘର ଆମେ।
ତାହେଲେ ମତେ କଟକ ମେଢ ବୁଲେଇବା ଲୋକ ଏମାନେ ଅଛନ୍ତି।
ନିଶ୍ଚୟ।
ହଁ, ବହୁତ ହିଁ ବଢ଼ିଆ ଏନ୍ଜୟ କରୁଛି। ମୋ ଭାଇଙ୍କ ସହିତ ମୁଁ ଆସିଥିଲି, ସେଇଖିଣା ଗଲେ ଜଷ୍ଟ ତ ଚାଲିଛି।
ଅଫକୋର୍ସ ସମସ୍ତେ ବହୁତ ଜ୍ୟାଦା ୱେଟ୍ କରନ୍ତି ଦାଣ୍ଡିଆ ନାଇଟ୍କୁ ଆଉ ବହୁତ ମଜାମସ୍ତି ହୁଏ ଆକ୍ଚୁଆଲି ଦାଣ୍ଡିଆ ନାଇଟ୍ରେ। ସୋ ସମସ୍ତେ ବହୁତ ଜ୍ୟାଦା ୱେଟ୍ କରନ୍ତି। ଏବେ ତ ଗୁଆ ଘିଅରେ ନାଚିକି ଆସିଲୁ।
ଆସିଛି ପାର୍ବଣ, ଝୁମେ ଆଜି ମନ, ଢୋଲ ବାଜା ତୁରୀର ସ୍ୱରରେ କମ୍ପୁଛି ପୁରା ସହର। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ଲାୟନ ଗାର୍ଡେନରେ, ଯେଉଁଠି ଜଲସା 3.0 ଚାଲିଛି। ତେବେ କିଭଳି ରହିଛି କଟକରେ ମାହୋଲ, ଏନେଇ ଆମେ ଅଧିକ ଆଲୋଚନା କରିବା। ଟିକେ ଆପଣଙ୍କ ନା?
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ହାପି ଷଷ୍ଠୀ। ମୋ ନାଁ ଗାୟତ୍ରୀ।
କେମିତି ଏନ୍ଜୟ କରୁଛନ୍ତି ଦାଣ୍ଡିଆ ନାଇଟ୍ସକୁ?
ହଁ, ବହୁତ ହିଁ ବଢ଼ିଆ ଏନ୍ଜୟ କରୁଛି। ମୋ ଭାଇଙ୍କ ସହିତ ମୁଁ ଆସିଥିଲି, ସେଇଖିଣା ଗଲେ ଜଷ୍ଟ ତ ଚାଲିଛି। ଟିକେ ବର୍ଷା ପାଇଁ ଲାଗୁଛି ଟିକେ ମାହୋଲ ଟିକେ ଗରମ।
ସାଙ୍ଗମାନଙ୍କ ସହିତ ଆସିଛନ୍ତି ଖେଳିବା ପାଇଁ?
ନାଇଁ, ମୁଁ ଆକ୍ଚୁଆଲି ମୋ ଫ୍ୟାମିଲି ସହିତ ଆସିଛି, ସାଙ୍ଗ ନାହିଁ, ମୋ ଭାଇ ଆଉ ଭଉଣୀମାନଙ୍କ ସହିତ ଆସିଛି।
ଦଶହରାରେ ପ୍ଲାନ୍ କ'ଣ?
ଦଶହରାରେ ତ ଏମିତି ଅଫିସ୍ କାମ କରିବା, ବୁଲାବୁଲି କରିବା, ତାପରେ ଏନ୍ଜୟ କରିବା, ଦାଣ୍ଡିଆ ନାଇଟ୍ସ କରିବା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଉତ୍ସାହ ଗୋଟେ ଭରି ରହିଛି। ଦାଣ୍ଡିଆ ନାଇଟ୍ସକୁ କେମିତି ୱେଟ୍ କରିଥାନ୍ତି ଦଶହରା ଆସିଗଲେ?
ଅଫକୋର୍ସ ସମସ୍ତେ ବହୁତ ଜ୍ୟାଦା ୱେଟ୍ କରନ୍ତି ଦାଣ୍ଡିଆ ନାଇଟ୍କୁ ଆଉ ବହୁତ ମଜାମସ୍ତି ହୁଏ ଆକ୍ଚୁଆଲି ଦାଣ୍ଡିଆ ନାଇଟ୍ରେ। ସୋ ସମସ୍ତେ ବହୁତ ଜ୍ୟାଦା ୱେଟ୍ କରନ୍ତି।
ଆଜି ଦାଣ୍ଡିଆ ଖେଳିବେ?
ବହୁତ ବହୁତ। ଆମେ ଅଲରେଡ଼ି ଖେଳିକି ଆସିଲୁ ଅଧା, ଫେର ଏବେ ପୁଣି ଯିବୁ ଆଉ ଥରେ।
କେଉଁ ଗୀତରେ ବେଶୀ ଆପଣ ଆଜି ନାଚିକି ଧୂଳି ଉଡ଼େଇ?
ଏବେ ତ ଗୁଆ ଘିଅରେ ନାଚିକି ଆସିଲୁ।
ଦି ଲାଇନ୍।
ନା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଗୋଟେ କ୍ରେଜ୍ ଭରିକି ରହିଛି, ଯେଉଁ ଆସିଛନ୍ତି ଜଲସା 3.0 ଦାଣ୍ଡିଆ ଖେଳିବା ପାଇଁ ଆସିଛନ୍ତି, ତାଙ୍କ ଭିତରେ କ୍ରେଜ୍ ଭରିକି ରହିଛି। ଦଶହରାରେ କେଉଁ କେଉଁ ମଣ୍ଡପ ବୁଲିବା ପାଇଁ ଏଥର ପ୍ଲାନ୍ କରୁଛନ୍ତି କଟକରେ?
କଟକରେ ତ ମୁଁ ଫାଷ୍ଟ ଆଜି ଶେଖ ବଜାରରୁ ଷ୍ଟାର୍ଟ କରିଛି। ଶେଖ ବଜାର, ଆମର ରାଣୀହାଟ, ଯେତେକ ସବୁ ପୁରୁଣା ମଣ୍ଡପ ଅଛି, ତା ତ ବହୁତ ଇତିହାସ ହିଁ ରହିଛି। ତ ଆଜି ତ ବାସ୍ ମୁଁ ଖାଲି ଚାଉଳିଆଗଞ୍ଜ ଯାଇଛି ଆଉ ଠାକୁରାଣୀଙ୍କୁ ଦେଖିଛି।
ଯଦି କହିବା କଟକ ତାରକସି ପାଇଁ ଫେମସ୍, ସବୁ ଏଥର ବି ନୂଆ ତାରକସି କାମ ହେଇଛି, ନୂଆ ରୂପା ମେଢ଼ ବି ହେଇଛି, ସବୁ ମଣ୍ଡପ ବୁଲିବେ?
ଆଜ୍ଞା। ହଁ, ନିଶ୍ଚିନ୍ତ ବୁଲିବି। ସମସ୍ତଙ୍କୁ ଅନୁରୋଧ କରିବି କି କଟକକୁ ଆସନ୍ତୁ। ଆମର ଭାଇଚାରାର ସହର, ସଂସ୍କୃତିର ସହର, ପରମ୍ପରାର ସହର। ତ କଟକର ଯେମିତି ଆମର ଯେଉଁ ମା ଦୁର୍ଗାଙ୍କର ଯେଉଁ ମୂର୍ତ୍ତି ରହିଛି, ଯେମିତି ଆମର ତୋରଣ, ଯେଉଁ ସୁନ୍ଦର ତୋରଣ ହେଇଛି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, କେବଳ ମୁଁ ନୁହେଁ, ସମସ୍ତେ ନିଜ ପରିବାର ସହ ଆସନ୍ତୁ।
ଯେମିତି ରହିଛି କଟକ ସହର ତାରକସି କଥା କୁହନ୍ତୁ କିମ୍ବା ଲାଇଟ୍ ଗେଟ୍ କଥା କୁହନ୍ତୁ, ଫେମସ୍। କିନ୍ତୁ ଆଉ ଟିକେ ପଚାରି ବୁଝିବା ଯେ କଟକରେ କଟକ ଦଶହରା ଆଉ ଅନ୍ୟ ଜାଗାର ଦଶହରାକୁ।
ଆଜ୍ଞା। ନାଇଁ, ଏମିତି ନାଇଁ। କଟକ ଦଶହରା ଇଜ୍ କଟକ ଦଶହରା। ଦଶହରା ପାଇଁ ଜେନୁଇନଲି କହୁଛି, ଭୁବନେଶ୍ୱର ଗଲେ ବି କଟକ ଦଶହରା ଇଜ୍ କଟକ ଦଶହରା।
ଭୁବନେଶ୍ୱରରେ ବଡ଼ ବଡ଼ ତୋରଣ
ହଁ, ହୁଏ, ବଟ୍ ପୁରୀରେ ବି ହୁଏ, but Cuttack is this level.
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଗୋଟେ ଏକ୍ସାଇଟମେଣ୍ଟ ଭରିକି ରହିଛି ଏବଂ ଜଲସା ନାଇଟ୍ ମଧ୍ୟ ଚାଲିଛି, ଦାଣ୍ଡିଆରେ ମସଗୁଲ ଅଛନ୍ତି ପୁରା କଟକିଆ। ଏବଂ ଯେଉଁ ଦଶହରା ରହିଛି, ଦଶହରାକୁ ମଣ୍ଡପ ବୁଲିବା ସାଙ୍ଗରେ ଯେଉଁ ତୋରଣ ଗୁଡ଼ିକ ରହିଛି, ତୋରଣ ମଧ୍ୟ ବୁଲି ଦେଖିବେ। ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ବିଭିନ୍ନ ପୂଜା ମଣ୍ଡପ ବୁଲିବା ପରେ ତୋରଣ ଦେଖିବେ ଏବଂ ଆଜି ଯେଉଁ ଦାଣ୍ଡିଆ ନାଇଟ୍ ରହିଛି, ଦାଣ୍ଡିଆକୁ ବେଶ ମନ ଖୁସିର ସହିତ ଏନ୍ଜୟ କରୁଛନ୍ତି ଏଇ ମହିଳାମାନେ। ନିହାତି ଭାବରେ ନବରାତ୍ରି ଚାଲିଛି ଏବଂ ନବରାତ୍ରିରେ ଦାଣ୍ଡିଆ କଥା କୁହନ୍ତୁ କିମ୍ବା ମାଆଙ୍କର ଆଗମନ ହେଇସାରିଛି, କଟକ ବର୍ତ୍ତମାନ ଉତ୍ସବ ମୁଖର। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।